मैं कुछ बोलूं वैसे भी ब्लॉग वालों को थोड़ी ना पता है कि वाटरमेलन क्या है।
ଆମେ ଆଜି ମସଲା ପାମ୍ପଡ଼ ତିଆରି କରିବୁ। ମନ ହେଇଛି ବହୁତ ଦିନ ପରେ କିଣିକି ଖାଇ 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 ଆଉ ଏତେ ସମ୍ଭାଳି ହେଲାନି, ସେଥିଲାଗି ନିଜେ ନିଜେ ତିଆରି କରିବୁ ବୋଲି ଚଲେଇଛୁ କଟାକୁଟି ସବୁ। ତା ସହିତ କ'ଣ କ'ଣ ସବୁ କାଟୁଛୁ।
तेरा मुंह नहीं दिखाएगी तू ऐसे क्यों रिएक्ट कर रही है?
କାଟି ସାରିଲା ପରେ ଆପଣମାନେ ଦେଖିବେ। ମୁଁ ଏକା ଏକା ବସିକି ତିଆରି କରିବି। ଆମର ଆଉ ଦୁଇ ଜଣ ଅଛନ୍ତି, ସେ ଖାଲି ବସିକି ଖାଇବେ, ଆଉ କାମ ତାଙ୍କର କିଛି ନାହିଁ, କିଛି ନାହିଁ।
ପାପ ଲାଗିଗଲା।
ମୁଁ ତିଆରି କରିବି, ସେ ଦି ଜଣ ବସିକି ଖାଲି ଖାଇବେ।
ପାପ।
ଯାହା ବି ହଉ, ମୁଁ ଖାଲି ତିଆରି କରେ, ସେ ଦି ଜଣ ଖାଲି ବସିବେ, ଖାଇବେ, ଏପଟେ କୁଣ୍ଡା ମାରିବେ। ତ ଏଟା ଭଲ ହେଇନି, ସେଟା ଭଲ ହେଇନି, ସେଟା ଭଲ ହେଇନି, ଏମିତି ସବୁ କରିବେ।
साला झूठा कर करके तैयारी कर रहे हैं, इनकी बातों को मत सुनना कोई। झूठा करते हैं, थोड़ा घिसते हैं फिर खाते हैं, फिर घिसते हैं फिर खाते हैं।
ଯଦି କେହି ଖାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ରାଜେଶ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
क्या खा लिया भाई?
ହେଇଯିବ, ସେଥିଲାଗି ଆମେ ଗୋଟେ ତା ନାଗି ସ୍ପେଶାଲ କରିଛୁ।
ସେ କରିଛି ମୋ ପାଇଁ ମସଲା ପାମ୍ପଡ଼, ଆଉ ଯୋଉଥିରେ କି କାକୁଡି ଆଉ ଟମାଟୋକୁ ବହୁତ ଛୋଟ ଛୋଟ କରି କାଟିଛି, ଯାହାକି ମସଲା ପାମ୍ପଡ଼ରେ ବହୁତ ଟେଷ୍ଟି ଲାଗିବ।
ଯଦି ଖାଇବା ପାଇଁ କେହି ଚାହୁଁଛନ୍ତି, ଆସିପାରିବେ।
ତାହେଲେ ଆପଣମାନେ ଆସିପାରିବେ।
ଖଣ୍ଡ ଖଣ୍ଡ କରିଦେଲେ ଭଲ ଲାଗିବ।
ଆମେ ଟିକେ ଖଣ୍ଡ ଖଣ୍ଡ କରିଛୁ ପିଆଜ।
ଆଉ ଏପଟେ ପଛଆଡେ ଆମ ପିଲା ବସି ତାକୁ ଟିକେ ଖଣ୍ଡ ଖଣ୍ଡ କରିବା ଦରକାର ବୋଲି ଆମକୁ ଜଣେଇ ଦଉଛୁ।
ଯାଉଛୁ ଯେମିତି ଆମେ ଖଣ୍ଡ ଖଣ୍ଡ ଜମା।
ବୁଲେଇ ଦିଅ ଟିକେ ଆମ ପିଲାରେ।
ପିଲାର ଅବସ୍ଥା ଦେଖିଲେ ତମେ ମାନେ
ବ୍ୟବସ୍ଥା ହେଇଯିବ।
ନାଇଁ, ମୁଁ କଣ ଛୋଟ ପିଲାଟେ ନା, ଛୋଟ ପିଲାକୁ ଦେଖନ୍ତିନି ମମି। ମୋ ମାଉସୀର ମାଉସୀ ମତେ କହିଛି ନଜର ଲାଗିଯିବ, ତୁ ଆନା ଭିଡ଼ିଓରେ।
କିନ୍ତୁ ଭିଡିଓ କଲରେ କଥା ହେଇ।
ଭିଡିଓ କଲେ କଥା ହବୁ, ତାପରେ ମନକୁ ଯାହା ଆସିବ ସେଇଆ କହିବୁ, ଗାଳି ଦବୁ।
ତାହା କହିବୁ।
ଶାନ୍ତିରେ ଟିକେ ଭିଡିଓ ବି କରିତେ ଦଉନାହିଁ, ହିଂସାରେ ଖାଲି ଜଳି ଯାଉଛି।
ତା ମୁହଁ ଦେଖିଲେ ଆପଣମାନେ ବି ଜଳିଯିବେ।
ସେ ଯୋଉ ଭଳିଆ ଗନ୍ଧିରିଆ ମୁହଁ କରୁଛି।
ପରମ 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 ସୁନ୍ଦରୀ ହାଇ ମୁଁ ପରମ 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 ସୁନ୍ଦରୀ।
ପରମ ସୁନ୍ଦରୀ। ଦେଖିବେ ଆମର ଆଉ ଜଣେ ମହାନ ବ୍ୟକ୍ତି।
इतना ड्रामा कैसे कर?
କି ମୁହଁ ପୋଡ଼ିକି ବନେଇବୁ ଆମେ ମସଲା ପାମ୍ପଡ଼। ଦେଖନ୍ତୁ, ଏଇଟା ଆମର ରେଡି ହେଇଯାଇଛି ମସଲା ପାମ୍ପଡ଼ର ସାମଗ୍ରୀ: କାକୁଡ଼ି, ବିଟ୍, ପିଆଜ, ଗାଜର, ଟମାଟୋ, ଆଉ ଖାଲି ବାକି ରହିଲା ଧନିଆ ପତ୍ର। ଲାଷ୍ଟକୁ ଆମର ଥିଲା ଏଇଟା ଗୋଟେ ପ୍ୟାକେଟ୍, ଇଏ ହେଲା ଝୁରି ଭଜା ହେଲା। ଏଠି ପକେଇଲେ ବହୁତ ଟେଷ୍ଟି ଲାଗେ।
ରମା, ଆଗେ ଭିଡିଓ ହବ, ତାପରେ ଭୋଗ ଲାଗିବ।
ହଁ।
ହଁ, କେତେ କଷ୍ଟ।
କେତେ କଷ୍ଟ କରିଛି, ମୁଁ ଗୋଟେ ଭିଡ଼ିଓ ବନେଇବିନି। ସବୁ ପକେଇଦେଲି, ଆଉ ଟିକେ ଝୁରି ଭଜା।
କାଇଁ ଝୁରି ଭଜା?
ଆଉ ଏବେ ପକେଇବା ଝୁରି ଭଜା। ଲୁଣ ନାହିଁ ଆମର।
ଆରେ, ସେଇଥିରେ ଗୋଳେଇଲୁନି, ଯୋଉ ଟମାଟୋ କାକୁଡ଼ି ହେଲା ତ ମିଶେଇକି ଲୁଣ।
ଟାଣା ଏବେ ତ ପଡ଼ିଯିବ ନା କଣ? ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ଖାଇବା ପିଲା ହଉଛନ୍ତି, ଆସନ୍ତୁ ଦେଖିବେ। ମସଲା ପାମ୍ପଡ଼ ରେଡି। ବାବା, କି ଖୁସି! ଓହୋ। ପ୍ରଥମ ଖାଇବା ହେଲା ଇଏ, ଯେତି ମୋ ସହିତ ବହୁତ ଝଗଡ଼ା ଝାଣ୍ଟି କରେ। ଆଉ କୁହନ୍ତୁ, ମସଲା ପାମ୍ପଡ଼ଟା କେମିତି ହେଇଛି?
ମସଲା ପାମ୍ପଡ଼ଟି ବହୁତ ଭଲ ହେଇଛି। ମସଲା ପାମ୍ପଡ଼ରେ
ତାହେଲେ ମୁଁ 100 ମାର୍କରୁ କେତେ ମାର୍କ ପାଇବି?
ଆପଣ 100ରୁ 100 ପାଇବେ।
ନା, ମୁଁ 100ରେ 200 ପାଇବି।
ବାह, ଚମତ୍କାର!
ଟେଷ୍ଟଟା କେମିତି ହେଇଛି?
ଟେଷ୍ଟଟା ଗାଜରଟା ମିଠା ଲାଗୁଛି, ପିଆଜଟା ଟିକେ ରାଗ ଲାଗୁଛି, କାକୁଡ଼ିଟା ଟିକେ ପାଞ୍ଚା ଲାଗୁଛି, ତା ସହିତ ପାମ୍ପଡ଼ଟା ମିଶିକି ଲୁଣିଆ ଲୁଣିଆ ହେଇକି ମସ୍ତ ଲାଗୁଛି।
ସତରେ? ହଉ, ଖାଇବା ମସଲା ପାମ୍ପଡ଼। ବୋଲେ ନା, ତେଲ ପାଣି ପୁଡ଼ି ଖାଇବା।
ତୁ ତ ଖାଇସାରିଲୁଣି?
ଦେଖା।
ଯଦି କିଏ ଖାଇବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
पापड़ बोलते हैं इसको। अरे, हिंदी पापड़ पापड़। ऐसे करके हम लोग मसाला पापड़ बना के खा रहे हैं।
ହେଲା ସନ୍ଧ୍ୟାର ମସ୍ତି। ଆଜି ସନ୍ଧ୍ୟା, ସେଥିଲାଗି ଆମେ ରେଡି କରୁଛୁ ସନ୍ଧ୍ୟାରେ ମସ୍ତି।